ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ମୁଁ କହିଛି, ଏଥର ନିର୍ବାଚନ ଅନେକ ଦୃଷ୍ଟିରୁ ଭିନ୍ନ ବା ପୃଥକ ଥିଲା। ଅତୀତରେ ଖୁବ୍ କମ୍ରେ ଦୁଇ ତିନିଟି ନିର୍ବାଚନରେ ଯେଭଳି ଭାବରେ ଏକପାଖିଆ ହେଉଥିଲା, ଫଳାଫଳ ହେଉଥିଲା, ବିରୋଧୀ ଦଳ ପ୍ରାୟ ନିଶ୍ଚିହ୍ନ ପ୍ରାୟ ହୋଇଯାଇଥିଲେ, ଅର୍ଥାତ୍ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଥିଲେ। ଏଥର ତା'ର ବ୍ୟତିକ୍ରମ ପରିଲକ୍ଷିତ ହେଇଛି। ନିର୍ବାଚନ ଲଢ଼େଇ ଜୋରଦାର ହେଇଛି ଶାସକ ଦଳ ଆଉ ବିରୋଧୀ ଦଳ ଭିତରେ, ଯାହାକି ଅତୀତରେ କେବେ ଦେଖାଦେଇନଥିଲା। ଏଣୁ ଆର୍ ପାର୍ କି ଲଢ଼େଇ, ଏଣୁ ନିଶ୍ଚିତ ଭାବରେ ଫଳାଫଳ ପୂର୍ବାପେକ୍ଷା ଭିନ୍ନ ରହିବ। କଥା ହେଉଛି, କେତେ ପରିମାଣରେ ଭିନ୍ନତା ଆମେ ପ୍ରତ୍ୟକ୍ଷ କରିବା, ସେ ହେଉଛି ଫଳାଫଳ ଯେତେବେଳେ ଆସିବ ସେତେବେଳେ ଜଣାପଡ଼ିବ। କିନ୍ତୁ ଏକଥା କୁହାଯିବ ଯେ ଆଉ ଇଏ ପୂର୍ବ ଭଳି ଏକ ସହଜସାଧ୍ୟ ବା ଏକପାଖିଆ ବିଜୟ ଜିତାପଟ କେହି ହାସଲ କରିପାରିବେ ନାହିଁ। ଯାହା ବି ହେବ, ଇଏ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଲଢ଼େଇ ହେଇଛି ଆଉ 19-20ରେ ହେବ, ଯାହା ସୂଚନା ମିଳୁଛି ବିଭିନ୍ନ ସୂତ୍ରରୁ, ଗଣମାଧ୍ୟମରୁ, କ୍ଷେତ୍ରରୁ ଯାହା ସବୁ ସୂଚନା ମିଳୁଛି। ଏଣୁ ଇଏ ନିର୍ବାଚନ ଏଇ ଦୃଷ୍ଟିରୁ ପୃଥକ ବା ଭିନ୍ନ ବୋଲି କୁହାଯାଇପାରେ।
ସେ ବହୁତ ବାହୁଡ଼ା ଯେଉଁ ମତାମତ ଆସୁଛି କି ଲୋକ ମତ ଆସୁଛି, ସେ ସହିତ ପ୍ରକୃତରେ ସମାନତା ରହିବ ନା କିଛି ସେଥିରେ ବି ବୃଦ୍ଧି?
ଦେଖନ୍ତୁ, ଅନେକ ବିଜ୍ଞାନ ସମ୍ମତ ଉପାୟରେ ଏସବୁ ଏ ଯେଉଁ ବୁଥ ବାହୁଡ଼ା ମତ ସଂଗ୍ରହ ବା ମତାମତ ସଂଗ୍ରହ ଏସବୁ କରାଯାଉଛି। ତା ସତ୍ତ୍ୱେ ଅନେକ ସମୟରେ ଇଏ ସମ୍ପୂର୍ଣ୍ଣ ଭୁଲ ମଧ୍ୟ ପ୍ରମାଣିତ ହେଉଛି, ଅନେକ ସମୟରେ ଇଏ ସତ୍ୟର ପାଖାପାଖି ମଧ୍ୟ ଆକଳନ କରାଯାଇପାରୁଛି। ଏଣୁ ଆମେ ବିଶ୍ୱାସ କରିବା ଯେ ଦୁଇଟି ଯାକକୁ ମିଶାଇବା ସମ୍ପୂର୍ଣ୍ଣ ସତ ନୁହେଁ କି ସମ୍ପୂର୍ଣ୍ଣ ମିଛ ନୁହେଁ, କିନ୍ତୁ ଇଏ ବାସ୍ତବତା ସହିତ ୟାର କୌଣସି ସମ୍ପର୍କ ନାହିଁ ବୋଲି କୁହାଯାଇପାରିବ। କିନ୍ତୁ ଇଏ ସତ୍ୟର ପାଖାପାଖି ହେଇପାରେ ଯେ ଯିଏ ପ୍ରକୃତରେ ନିଷ୍ପକ୍ଷ ଭାବରେ ଆଉ ବିପୁଳ ସଂଖ୍ୟକ ନମୁନା ସଂଗ୍ରହ କରିକି ସମାଜର ବିଭିନ୍ନ ବର୍ଗର ଯଥାର୍ଥ ଭାବରେ ବା ଉପଯୁକ୍ତ ଭାବରେ ସର୍ଭେ ବା ମତାମତ ସଂଗ୍ରହ କରିଥିବେ, ସେମାନଙ୍କର ନିୟରର ଟୁ ଟ୍ରୁଥ୍ ଯାହାକୁ କୁହାଯାଏ ଇଂରାଜୀରେ, ଏଣୁ ସତ୍ୟର ପାଖାପାଖି ହେଇପାରେ ବୋଲି ବିବେଚନା କରାଯାଇପାରେ।
ସାର୍, ଏଥର ପ୍ରସଙ୍ଗ କମ୍, ମାନେ ଲୋକଙ୍କ ପ୍ରସଙ୍ଗ କମ୍ ଥିଲା, ବ୍ୟକ୍ତିଗତ ପ୍ରସଙ୍ଗ ଅଧିକ ଥିଲା। କାହା କଥାକୁ ଲୋକ ବେଶୀ ଗ୍ରହଣ କରିଥିବେ, କେନ୍ଦ୍ର ନା ରାଜ୍ୟ ନା?
ଦେଖନ୍ତୁ, ଏଥର ଅଭିଯୋଗ ହେଉଛି ଯେ ପ୍ରସଙ୍ଗ ଗୁଡ଼ିକ ଅପ୍ରସଙ୍ଗ ହେଇଗଲା, ଅପ୍ରସଙ୍ଗ ଗୁଡ଼ିକ ପ୍ରସଙ୍ଗ ହେଇଗଲା। କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ଇଏ ଅପ୍ରସଙ୍ଗ ନୁହେଁ, ଇଏ ଲୋକଙ୍କ ପ୍ରସଙ୍ଗ ହିଁ ଥିଲା। କଥା ହେଉଛି, ସେ କିଭଳି ଶୈଳୀରେ ବା କିଭଳି ଢଙ୍ଗରେ ଉପସ୍ଥାପନ କରାଗଲା, ତାକୁ ନେଇକି ହୁଏତ ବିବାଦ ଉପୁଜିପାରେ। ଆପଣ ଦେଖନ୍ତୁ, ଆବେଗିକ ବା ଆବେଗିକ ପ୍ରସଙ୍ଗକୁ ନେଇକି ବିଜେପି ଲୋକଙ୍କୁ ଭିତରେ ମାନେ ହୃଦୟକୁ ଛୁଇଁବା ପାଇଁ ଚେଷ୍ଟା କଲା। କିଭଳି ଭାବରେ ନା, ଆପଣ ଦେଖନ୍ତୁ, ଏଇ ଯେଉଁ ଶାସନ ପ୍ରଣାଳୀ, ନବୀନ ବାବୁଙ୍କର ସ୍ୱାସ୍ଥ୍ୟ, ନବୀନଙ୍କ ଶାସନ ପ୍ରଣାଳୀ କିଭଳି ଭାବରେ ହାଇଜାକ୍ ହେଇଯାଇଛି, ଶ୍ରୀମନ୍ଦିର ଚତୁର୍ଦ୍ୱାର ଉନ୍ମୁକ୍ତ ହେଉନି ବା ରତ୍ନଭଣ୍ଡାର ଚାବି, ଏଭଳି ଭାବରେ ଅନେକ ପ୍ରସଙ୍ଗ ଯେଉଁଗୁଡ଼ାକ କି ଲୋକଙ୍କ ହୃଦୟକୁ ଛୁଇଁବାକୁ ସହଜ ହେବ, ସେଇ ପ୍ରସଙ୍ଗ ଗୁଡ଼ିକ ଉତ୍ଥାପନ କଲା ବିଜେପି। ଏଇଥିପାଇଁ କଲା, ସମୟ ଖୁବ୍ କମ୍ ଥିଲା। ଆପଣ ଜାଣିଛନ୍ତି, ତାଙ୍କର ମେଣ୍ଟ କଥାବାର୍ତ୍ତା ଚାଲିଥିଲା, ଯେଉଁ କାରଣରୁ ହେଉନା କାହିଁକି ସିଏ ସମ୍ଭବ ହେଲାନି। ସେତେବେଳକୁ ନିର୍ବାଚନ ଉପଗତ ହୋଇସାରିଲାଣି। ସେଇଥିପାଇଁ ଏଭଳି ପ୍ରସଙ୍ଗ ସେମାନଙ୍କୁ ଧରିବାର ଥିଲା ଯାହାକି ଲୋକଙ୍କ ମନକୁ ଆନ୍ଦୋଳିତ କରିବ ଗଭୀର ଭାବରେ। ଏଣୁ ସେଇ ପ୍ରସଙ୍ଗ ଗୁଡ଼ିକ ସେମାନେ ଉତ୍ଥାପନ କରିଛନ୍ତି ଆଉ ସେମାନେ ମଧ୍ୟ ସଫଳ ହେଇଛନ୍ତି ଗୋଟେ ଆବହାୱା ଗଢ଼ି ତୋଳିବା ପାଇଁ, ଗୋଟେ ମାହୋଲ ସରକାର ବିପକ୍ଷରେ ଗଢ଼ି ତୋଳିବାରେ ସେମାନେ ଯଥେଷ୍ଟ ପରିମାଣରେ ସହାୟକ ମାନେ ହେଇଛି ବା ସେମାନେ ସଫଳ ହେଇଛନ୍ତି। କିନ୍ତୁ ସେଥିରୁ ସେମାନେ କେତେ ପରିମାଣର ଭୋଟ ହାତେଇଥିବେ ବା ସମର୍ଥନ ଯୋଗାଡ଼ କରିଥିବେ ନିଜ ସପକ୍ଷରେ, ସେଇଟା ତାଙ୍କ ସଂଗଠନ ଉପରେ ନିର୍ଭର କରେ ବୋଲି ମୁଁ ପ୍ରଥମରୁ ହିଁ କହି ଆସିଛି। ତାଙ୍କ ସଂଗଠନ ଯେତେ ଦୃଢ଼, ଯେତେ ବଳିଷ୍ଠ ଆଉ ଯେତେ ମଜବୁତ ଥିବ, ସେ ଯେଉଁ ଆବହାୱା ବା ସେ ଯେଉଁ ମାହୋଲକୁ ନିଜ ସପକ୍ଷରେ ନେବା ପାଇଁ ସମର୍ଥ ହେଇଥିବେ। ଏଣୁ ସେଇଥିରୁ ଆଶା କରାଯାଉଛି ଯେ ଅନେକ ପରିମାଣରେ ସେମାନେ ନେଇଛନ୍ତି, କିନ୍ତୁ କେତେ ପରିମାଣରେ ନେଇଛନ୍ତି ସେଇଟା ଆକଳନ କରାଯାଇ ପାରୁନାହିଁ, ମୁଁ କରିପାରିବି ନାହିଁ। ସେ ଜିନିଷଟା ଫଳାଫଳରେ ପ୍ରତିଫଳିତ ହେବ। ନିର୍ବାଚନ ଫଳାଫଳ ଆସନ୍ତାକାଲି ଘୋଷଣା ହେବ, ସେଥିରେ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁ ନରେନ୍ଦ୍ର ମୋଦି ବା ବିଜେପିର ଶୀର୍ଷ ନେତୃତ୍ୱ ଆସିକି ଯେଉଁ ଏଠି ମାହୋଲ ବା ଆବହାୱା ବା ହାୱା ଯେଉଁ ସରକାର ବିରୁଦ୍ଧରେ ଗଢ଼ି ତୋଳିଲେ, ତାକୁ ସେମାନେ ଭୋଟରେ ରୂପାନ୍ତରିତ କରିପାରିଛନ୍ତି କି ନାହିଁ। ଯଦି କରିଥିବେ, ତାହେଲେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ, ଆଉ ଯଦି ସେଥିରେ ବିଫଳ ହେଇଥିବେ, ତାହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଅଧିକ ପରିମାଣରେ ସଫଳତା ହାସଲ କରିବ ବା ଜିତାପଟ ହାସଲ କରିବ।
ସାର୍, 1995 କଥା ଆପଣ
କିନ୍ତୁ ଏତିକି କୁହାଯାଇପାରେ, ଏଥର ବିଜୟ କାହାର ସହଜସାଧ୍ୟ ହେଉନାହିଁ। ଇଏ କଡ଼ା ମୁକାବିଲା ହେଇଛି ଆଉ ଯିଏ ବି ଜିତିବ, ମୁଁ ଭାବୁନି ସେ।
ସେମିତି ଗୋଟେ ଏକପାଖିଆ ନିର୍ବାଚନ ଫଳାଫଳ ହେବ ବୋଲି। ଏଣୁ ପ୍ରତିଯୋଗିତା ବା ଲଢ଼େଇ ଜୋରଦାର ହେଇଛି। ଏଣୁ ସେ 19-20ର ଫରକ ହେବ ବୋଲି ଅନୁମାନ କରାଯାଉଛି।
ସାର୍, 1995 କଥା ଆପଣଙ୍କ ଭଲ ଭାବରେ ମନେ ଥିବ। ସେଭଳିଆ କିଛି ଚିତ୍ର ଆକଳନ କରିପାରିବା କି?
2024ରେ ସମ୍ପୂର୍ଣ୍ଣ ବିପରୀତ ଚିତ୍ର। ଆପଣ ଏସବୁ ମୁଁ କହିଛି ପ୍ରଥମରୁ, ବାସ୍ତବତା ସାଙ୍ଗରେ ଏକ୍ଜିଟ୍ ପୋଲ୍ ବା ଏଇ ଯେଉଁ ବୁଥ୍ ବାହୁଡ଼ା ମତର ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ସେ ଆଦୌ ସତ ହେଇନାହିଁ। ତା'ର ନିଛକ ଉଦାହରଣ ହେଲା ଯେଉଁ ଗତ 5ଟି ରାଜ୍ୟର ବିଧାନସଭା ନିର୍ବାଚନ, ମଧ୍ୟପ୍ରଦେଶ, ରାଜସ୍ଥାନ, ଏସବୁ ଛତିଶଗଡ଼, ଏଇ ଯେଉଁ ସବୁ ନିର୍ବାଚନ ହେଲା, ସେଥିରେ ଯେତେ ସବୁ ସଂସ୍ଥା, ଗଣନାକାରୀ ସଂସ୍ଥା ବା ସର୍ଭେ ସଂସ୍ଥା, ସେମାନେ ଆକଳନ କରିଥିଲେ ବା ପୂର୍ବାନୁମାନ କରିଥିଲେ ଯେ ଇଏ ବିଜେପି ବିରୁଦ୍ଧରେ ଯିବ ବା ବିରୋଧୀ ଦଳଗୁଡ଼ିକ ସେଥିରେ ବିଶେଷ ଭାବରେ ଉପକୃତ ହେବେ, କିନ୍ତୁ ଫଳ ଠିକ୍ ଓଲଟା ହେଲା। ସେଭଳି ଭାବରେ ମୋର ମନେ ପଡ଼ୁଛି, ଯେତେବେଳେ ଉତ୍ତରପ୍ରଦେଶରେ ମାୟାବତୀ ଆସିଲେ କ୍ଷମତାକୁ ମୁଖ୍ୟମନ୍ତ୍ରୀ ହେଇକି, କୌଣସି ସଂସ୍ଥା ଆକଳନ କରିପାରିନଥିଲେ ବା ଗଣନା କରିପାରିନଥିଲେ ଯେ ମାୟାଦେବୀ ଏତେ ବିପୁଳ ସଂଖ୍ୟାରେ ଜିତାପଟ ହାସଲ କରୁଛନ୍ତି ବୋଲି। ଏଣୁ ଇଏ ଅନେକ ସମୟରେ ଭୁଲ ମଧ୍ୟ ପ୍ରମାଣିତ ହୋଇଛି, କିନ୍ତୁ ଯେ ସବୁବେଳେ ଭୁଲ ହେଉଛି ସେ କଥା ନୁହେଁ, ଅନେକ ସମୟରେ ମଧ୍ୟ ସତ୍ୟର ପାଖାପାଖି ମଧ୍ୟ ହେଇଛି। ଏଣୁ ସେଇ ଦୃଷ୍ଟିରୁ ଆମେ ବିଚାର କରିବା, ଯେଭଳି ଭାବରେ ବାସ୍ତବତା ସାଙ୍ଗରେ ସର୍ଭେର ମଧ୍ୟ ସମ୍ପର୍କ ରହୁଛି, କାହିଁକିନା ଗୋଟେ ପରିବର୍ତ୍ତନର ହାୱା ସିଏ ପ୍ରବାହିତ ହେଇଛି ଖୁବ୍ ଜୋରରେ, କିନ୍ତୁ ସିଏ କେତେ ଦୂର ଭୋଟରେ ରୂପାନ୍ତରିତ ହେଇଛି ତାରି ଉପରେ ନିର୍ଭର କରୁଛି ବିରୋଧୀ ଦଳର।
1995ରେ ଯେଉଁ ନିର୍ବାଚନ ହେଇଥିଲା, ଆପଣ ଜାଣିଥିବେ, ସରକାର ହଠାତ୍ ପରିବର୍ତ୍ତନ ହେଇଥିଲା। ତ 2024 ସେମିତି କିଛି ଆଶା ରଖିପାରିବା କି ଆମେ?
ନା, ଦେଖନ୍ତୁ, 95ରେ ଯେଉଁ ନିର୍ବାଚନ ହେଇଥିଲା, ସେତେବେଳେ ବିଜୁବାବୁଙ୍କର 90 ଦଶକରେ ମୁଖ୍ୟମନ୍ତ୍ରୀ ତ ଆମେ ସବୁ ସେତେବେଳେ ତ ଗଣମାଧ୍ୟମ, ବିଶେଷ କରି ବୈଦ୍ୟୁତିକ ଗଣମାଧ୍ୟମର ବିସ୍ଫୋରଣ ହେଇନଥିଲା। ଦୂରଦର୍ଶନ ଏକମାତ୍ର ଅଗ୍ରଣୀ ବୈଦ୍ୟୁତିକ ଗଣମାଧ୍ୟମ ଥିଲା। ଆକାଶବାଣୀ ତ ଥିଲା ପୂର୍ବରୁ, କିନ୍ତୁ ଟେଲିଭିଜନରେ ଦୂରଦର୍ଶନ ହିଁ ଥିଲା। ଆମେ ସବୁ ସାମ୍ବାଦିକ ଜୀବନର ସେତେବେଳେ ସବୁ ଯୁବକ ଅବସ୍ଥା, ଆମେ ସବୁ ସୂଚନା ଭବନ, ବର୍ତ୍ତମାନ ଯେଉଁଟା ଜୟଦେବ ଭବନ ହେଇଛି, ସେଇଟା ହେଉଥିଲା କେନ୍ଦ୍ର। ସେଇଠି ହିଁ ସବୁ ସରକାରଙ୍କର ଯେତେ ସବୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସେଇଠି ସବୁ ଖବର ଆସୁଥିଲା, ସେଇଠୁ ହିଁ ବିତରଣ ବା ପରିବଣ୍ଟନ ହେଉଥିଲା। ଯେତେବେଳେ ବିଜୁ ଜନତା ଦଳ, ସେତେବେଳେ ଜନତା ଦଳ ଥିଲା ବିଜୁବାବୁଙ୍କ ନେତୃତ୍ୱରେ, କେହି କେବେ ଆମେ ଚିନ୍ତା କରିନଥିଲୁ ଯେ ବିଜୁ ପଟ୍ଟନାୟକଙ୍କ ସରକାର ଅପସରି ଯିବ କ୍ଷମତାରୁ। ଅନ୍ୟପକ୍ଷରେ ବିରୋଧୀ ଦଳ ଯେଉଁ କଂଗ୍ରେସ ଥିଲା, ସିଏ ଗୋଟେ ଅତ୍ୟନ୍ତ ଦୟନୀୟ ଦୁର୍ବଳ ସ୍ଥିତିରେ ଥିଲା। ସେମାନେ ମଧ୍ୟ ଧରି ନେଇଥିଲେ ଯେ ସେମାନେ କ'ଣ ବିଜୁ ପଟ୍ଟନାୟକ ଜିତାପଟ ହାସଲ କରିବେ ଆଉ ସେମାନେ ମାନେ ବହୁତ ଦୂରରେ ରହିବେ, ବିରୋଧୀ ଦଳ ମାନ୍ୟତା ପାଇବେ କି ନାହିଁ। ଏଣୁ ସେଥିପାଇଁ କଂଗ୍ରେସ ଦଳର ନେତାମାନେ ରାଜଧାନୀ ଛାଡ଼ିକି ସବୁ ପଳାଇ ଯାଇଥିଲେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ। ଯେତେବେଳେ ଫଳାଫଳ ଆସିଲା, ଆସିବାକୁ ଲାଗିଲା, କଂଗ୍ରେସ ଦଳ ସପକ୍ଷରେ ବିଶେଷ ଭାବରେ ଆସିଲା, ସେତେବେଳେ ଆମେ ସବୁ କଂଗ୍ରେସ ଦଳର ନେତାଙ୍କୁ ଖୋଜିଲୁ ସେମାନଙ୍କ ସାକ୍ଷାତକାର ନେବା ପାଇଁ ସୂଚନା ଭବନରେ। ସେତେବେଳେ ଦେଖିଲା ବେଳକୁ କୌଣସି କଂଗ୍ରେସ ଦଳର ନେତା ନାହାନ୍ତି, ସେମାନେ ସବୁ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଚାଲି ଯାଇଛନ୍ତି। କ'ଣ ପାଇଁ ନା ସେମାନେ ଜାଣିଛନ୍ତି ଯେ ଆମେ ତ ନିଶ୍ଚୟ ଏ ବିଫଳତା, ଆମେ ବିଫଳ ହେବୁ ନିର୍ବାଚନରେ, ଏଣୁ ଏଠି ରହିକି କାହିଁକି ଲଜ୍ଜାକର ପରିସ୍ଥିତିକୁ ସାମ୍ନା କରିବୁ, ସେଥିପାଇଁ ପଳାଇ ଯାଇଥାନ୍ତି। ଇଏ ଥିଲା ସେତେବେଳର ସମୟ। ସେତେବେଳେ ଗୋଟେ ଘଟଣା ମୋର ମନେ ପଡ଼ୁଛି, ହାରିବାର ଗୋଟେ ଘଟଣା, ଏଇ ଯେଉଁ ଅନ୍ତର୍ଘାତୀ କାର୍ଯ୍ୟକ୍ରମ। ଆପଣଙ୍କର ସେତେବେଳେ ପ୍ରାୟ 20ରୁ 50ଟି ଖଣ୍ଡେ ଆସନ ଜନତା ଦଳର ସେମାନେ ହାରିଥିଲେ ପ୍ରାୟ 500ରୁ 2-3 ହଜାର ଭୋଟ ଭିତରେ, ଏତେ ଅଳ୍ପ ସ୍ୱଳ୍ପ ବ୍ୟବଧାନରେ। ତା'ର କାରଣ ହେଲା ଯେ ସେମାନଙ୍କ ଭିତରେ ଯେଉଁ ଗୋଷ୍ଠୀ ବିବାଦ ଥିଲା, କାହିଁକିନା ବିଜୁ ପଟ୍ଟନାୟକ ତ ତୁଙ୍ଗ ନେତୃତ୍ୱ ଥିଲେ, ତାଙ୍କ ଅଧୀନରେ ଥିଲେ ମନେକର ଏଇକ୍ଷଣି ସ୍ୱର୍ଗତ ହେଇଗଲେଣି ଦାମବାବୁ, ସିଏ ଗୋଟେ ପଟେ ଥିଲେ, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଏମାନେ ସବୁ ଗୋଟେ ପକ୍ଷରେ ଥିଲେ। ଏସବୁ ଭିନ୍ନ ଭିନ୍ନ ଗୋଷ୍ଠୀ ଥିଲେ। ଏମାନେ ନିଜ ନିଜ ଭିତରେ ମୁତୟନ କରିଥିଲେ ପରସ୍ପର ବିରୁଦ୍ଧରେ, ସେମାନେ କେମିତି ହାରିବେ ସେଇଥିପାଇଁ ସବୁ ପ୍ରାର୍ଥୀ ଚୟନ କରିଥିଲେ, ତାଙ୍କ ବିରୁଦ୍ଧରେ ମୁତୟନ କରିଥିଲେ। ଏଣୁ ଇଏ ସେ ଘାତକ ସାବ୍ୟସ୍ତ ହେଲା। ଏଣୁ ବିରୋଧୀ ଦଳ ସେମାନଙ୍କୁ ହରାଇବା ଅପେକ୍ଷା, କଂଗ୍ରେସ ସେମାନଙ୍କୁ ହରାଇବା ଅପେକ୍ଷା, ସେମାନେ ନିଜେ ଆତ୍ମଛିନ୍ଦର ବା ଆତ୍ମଘାତୀ କାର୍ଯ୍ୟକ୍ରମ ଯେଉଁ ଗ୍ରହଣ କଲେ, ସେଇଥିପାଇଁ ସେମାନେ ଚାଲିଗଲେ। ବାମପନ୍ଥୀ ଦଳ ସାଙ୍ଗରେ ସେମାନେ କଲେ ନାହିଁ ମେଣ୍ଟ ସମଝୋତା, କହିଲେ କମ୍ୟୁନିଷ୍ଟମାନଙ୍କର କେତେ ଭୋଟ ଅଛି। କିନ୍ତୁ ଏଇସବୁ ନିର୍ବାଚନ ମଣ୍ଡଳୀରେ ପ୍ରାୟ 15-20ଟି ନିର୍ବାଚନ ମଣ୍ଡଳୀରେ କମ୍ୟୁନିଷ୍ଟ ପାର୍ଟି ଯେଉଁ 5000 ପାଖାପାଖି ଭୋଟ କାଟି ନେଲା, ସିଏ ବି ଘାତକ ସାବ୍ୟସ୍ତ ହେଲା ବିଜୁ ଜନତା ଦଳ ପାଇଁ। ଏଣୁ ଅକସ୍ମାତ ଚାଲିଗଲେ। ଏଣୁ ନିର୍ବାଚନ ଫଳାଫଳ କିଛି ବି ହେଇପାରେ, ଆଜି ମଧ୍ୟ କୁହାଯାଇପାରିବନି। ଏଇ ଯେଉଁ ଆତ୍ମସନ୍ତୋଷ ଲାଭ କରିବାର ଏକ୍ଜିଟ୍ ପୋଲ୍ର ଫଳାଫଳକୁ ନେଇକି ବା ମତାମତକୁ ନେଇକି ମୁଁ ଭାବୁଛି ସେ ଯଥାର୍ଥ ହେବନି ବା ଉପଯୁକ୍ତ ହେବନି।
ପ୍ରକୃତ ନିର୍ବାଚନର ଯେଉଁ ଫଳାଫଳ ଆସିବା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯାହା ରାୟ ଆସିବ, ଗଣତନ୍ତ୍ରର ରାୟ, ତାମାନେ ଲୋକମାନଙ୍କର ଯାହା ମତଦାନ, ତାକୁ ସମ୍ମାନ ଦେବାକୁ ପଡ଼ିବ।
ସାର୍, 95 ଚିତ୍ର ଏବେ ଦେଖିବାକୁ ମିଳୁଛି, ଯେଉଁ ଗୋଷ୍ଠୀ ସଂଘର୍ଷ କଥା କହୁଛନ୍ତି, ଗୋଷ୍ଠୀ ବିବାଦ କଥା, ଏବେ ବିଜେଡ଼ିର ଗୋଷ୍ଠୀ ବିବାଦ ଅନେକ ଜାଗାରେ ଅଛି, ଆତ୍ମଘାତୀ ଅନେକ ଜାଗାରେ।
ସେ ଆକଳନ କରାଯାଉଛି ଏଇଥିପାଇଁ, ଆପଣ ଦେଖନ୍ତୁ, ଆପଣ ଯାହା ଇଙ୍ଗିତ କରିବା ପାଇଁ ଚାହୁଁଛନ୍ତି ସେ ଅନେକ ପରିମାଣରେ ସତ। ତାର କାରଣ ହେଉଛି ବିଜୁ ଜନତା ଦଳରେ ଆପଣ ସିମରିଂ ଡିସକଣ୍ଟେଣ୍ଟମେଣ୍ଟ, ତାମାନେ ଅସନ୍ତୋଷ ଅବଦମିତ ଅବସ୍ଥାରେ ରହିଛି। ଆପଣ ଦେଖିଲେ ଯେତେବେଳେ ଟିକଟ ବଣ୍ଟନକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଲା ଭାରତୀୟ ଜନତା ପାର୍ଟିର, କେମିତି ତାଙ୍କ କାର୍ଯ୍ୟାଳୟ ଚାବି ପକାଇଦେଲେ, ଟେବୁଲ ଚେୟାର ଉଡ଼ିଲା, ଏସବୁ ଧାରଣା ଶୋଭାଯାତ୍ରା ଚାଲିଲା, ଏସବୁ ପ୍ରକାଶ୍ୟରେ ଖୋଲାଖୋଲି ଭାବରେ। କିନ୍ତୁ ବିଜୁ ଜନତା ଦଳରେ ହେଲା ନାହିଁ। ନହେବାର କାରଣ ହେଉଛି, ଆପଣ ଜାଣିଛନ୍ତି, ଆଞ୍ଚଳିକ ଦଳ ବା ପ୍ରାଦେଶିକ ଦଳର ନେତୃତ୍ୱ ବହୁତ ଦୃଢ଼ ଥାଆନ୍ତି। ନବୀନ ବାବୁଙ୍କ ନେତୃତ୍ୱର ଟାଣପଣ ରହିଛି, ସମ୍ଭବତଃ ସେଥିପାଇଁ ଏ ଜିନିଷ ହେଲା ନାହିଁ। କିନ୍ତୁ ତା ମାନେ ନୁହେଁ ଅସନ୍ତୋଷ ନାହିଁ। ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଆପଣ ଦେଖିଲେ କିଛି ଜାଗାରେ ସମୀର ଦାସ କିଭଳି ଭାବରେ ଇଏ କଲେ, କ'ଣ ବିଜେପିରେ ଯୋଗ ଦେଲେ ଅନ୍ତିମ ମୁହୂର୍ତ୍ତରେ, ସେଠି ମଧ୍ୟ ସେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି। ସୋରରେ ସେ ପରଶୁରାମ ଧଡ଼ା, ସିଏ ମଧ୍ୟ ବିଜେପିରୁ ଶେଷ ମୁହୂର୍ତ୍ତରେ ନେଲେ, ଟିକେଟ୍ ନେଲେ। ଏଭଳି ଭାବରେ ଅନେକ ହେଇଛି, କିଛି ଜାଗାରେ ହେଇଛି, କିନ୍ତୁ ଅନେକ ଜିନିଷ ଅବଦମିତ ଅବସ୍ଥାରେ ରହିଛି। ତାମାନେ ସେ ପ୍ରକାଶ୍ୟରେ କେହି ବିଦ୍ରୋହ କରିନାହାନ୍ତି, କିନ୍ତୁ ତା ମାନେ ନୁହେଁ ଅସନ୍ତୋଷ ନାହିଁ ବୋଲି। ସେମାନେ ଯଦି ଦଳ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବେ ଏଇ ନିର୍ବାଚନ ପରିଚାଳନାରେ, ତାହେଲେ ସେ ଘାତକ ସାବ୍ୟସ୍ତ ହେବ ନିଶ୍ଚୟ। ଆଉ ସେ ହିଁ ଅନେକ ପରିମାଣରେ ତାଙ୍କର ନିର୍ବାଚନ ସଫଳତାକୁ ବ୍ୟାହତ କରିବ, ଆକୁ ଅସ୍ୱୀକାର କରାଯାଇପାରିବନି।